ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ରିଏଲ୍ ଫ୍ୟାକ୍ଟ କଥା କହିବି ହେଲା, ମାନେ ଯେଉଁଟାକି ଆପଣମାନଙ୍କ ସହିତ ବି ନିହାତି ଭାବରେ ହେଇଥିବ। ଦେଖିଥିବେ, ମାନେ ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଖରାପ ଭିଡ଼ିଓ ବି ଆସୁଛି, ଭଲ ଭିଡ଼ିଓ ବି ଆସୁଛି। କିନ୍ତୁ ଭଲ ଭିଡ଼ିଓରେ ଦେଖିଥିବେ ଟିକେ କମ୍ ଭ୍ୟୁ ଯାଇଥିବ, ମାନେ କମ୍ ଲାଇକ୍, କମ୍ କମେଣ୍ଟ, କମ୍ ସେୟାର ଯାଇଥିବ। କିନ୍ତୁ ଖରାପ ଭିଡ଼ିଓ ମାନଙ୍କୁ ମାନେ ଏତେ ସାରା ଲାଇକ୍, କମେଣ୍ଟ, ଭ୍ୟୁ, ସେୟାର ମାନେ କେମିତି ବଢ଼ୁଛି, ମୁଁ ନିଜେ ବି କିଛି ଜାଣିପାରେନି। ସମସ୍ତେ କୁହନ୍ତି, ଏମିତି ମାନେ ଖରାପ ଭିଡ଼ିଓ କ'ଣ ପାଇଁ କର, ତମକୁ କ'ଣ ଲାଜ ଲାଗେନି, ତମେ କ'ଣ ସମାଜରେ ରୁହନି? ବହୁତ ସାରା ଖରାପ କମେଣ୍ଟ ମାନେ ଦେଇଥାନ୍ତି। କିନ୍ତୁ ଯେଉଁ ମାନେ ସେମାନେ ଭାବି ପାରୁନାହାନ୍ତି, ତାଙ୍କର ସେଇ ଗୋଟେ ଗୋଟେ କମେଣ୍ଟ ହିଁ ସେମାନଙ୍କୁ ଆହୁରି ମାନେ ଅନ୍ୟାୟ କରିବା ପାଇଁ ପ୍ରଶ୍ରୟ ଦେଉଛନ୍ତି, ମାନେ ଭୁଲ କରିବା ପାଇଁ ଆହୁରି ପ୍ରଶ୍ରୟ ଦେଉଛନ୍ତି। ଯଦି ହଉ ଠିକ୍ ଅଛି, କମେଣ୍ଟ ଦେଲେ କିଛି କଥା ନାହିଁ, ଆଉ ମାନେ ଭଲ ଭଲ କମେଣ୍ଟ ଦେଉଛ, ଏମିତି କରନି କି କିଛି ଭଲ ଭିଡ଼ିଓ କରିକି ଇନକମ୍ କର। ଯେତେବେଳେ କିନ୍ତୁ ଆପଣ କିନ୍ତୁ ଲାଇକ୍ ଦେଖିଥିବେ, ମାନେ କୋଉଟା ଯାଇଥିବ 86.7K like, କୋଉଟା ଏମିତିକି 1 ମିଲିୟନ ବି ପାର ହେଇଯାଉଛି ଖରାପ ଭିଡ଼ିଓ ମାନଙ୍କୁ। ଯେତେ ବି ଅଶ୍ଳୀଳ ଭିଡ଼ିଓ ଅଛି, ସବୁ ଭିଡ଼ିଓ ମାନଙ୍କୁ ଲାଇକ୍ ବି ମାନେ ବହୁତ ସାରା। କିନ୍ତୁ ଯୋଉ ଲାଇକ୍ ଦେବା ଲୋକ କିଏ? ଆମେ ହିଁ। ମାନେ ମୁଁ ତ ଗୋଟେ ଭିଡ଼ିଓ, ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ଗୋଟେ ବି ଖରାପ ଭିଡ଼ିଓ ମୁଁ ଲାଇକ୍ କରିନି। ତଥାପି ଯୋଉ ଲାଇକ୍ଟା ହେଉଛି, ସେଇଟା ଆମେମାନେ ହିଁ ଦଉଛେ। ମାନେ ଆମେ ଯେତେ ବି ଅଛନ୍ତି ସୋସିଆଲ ମିଡ଼ିଆ, ସମସ୍ତେ ଯିଏ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତ ଲାଇକ୍ ଦେବାର ଅର୍ଥ ଆମେ ଭୁଲକୁ ଆହୁରି ପ୍ରଶ୍ରୟ ଦଉଛେ। ସେମାନେ ଲାଇକ୍ ଦେଖୁଛନ୍ତି, ଆହୁରି ବଢୁଛି। ଖରାପ ଭିଡ଼ିଓ ଯେହେତୁ କରାହଉଛି, ଲାଇକ୍ଟା ଆହୁରି ବଢୁଛି, ତ ସେମାନେ ଆହୁରି ଖରାପ ଭିଡ଼ିଓ କରୁଛନ୍ତି। ତ ଭଲ ଭିଡ଼ିଓ ସେମାନେ କ'ଣ ପାଇଁ କରିବେ ଫ୍ରେଣ୍ଡସ୍ କହିଲେ? ଯେଉଁମାନେ ଭଲ ଭିଡ଼ିଓ କରୁଛନ୍ତି, ସେମାନଙ୍କ ଲାଇକ୍ ଭ୍ୟୁ ନ ମାନେ ନ ବଢ଼ିଲେ ବି ସେମାନେ ସେଇଥିରେ ହିଁ ଆଗକୁ ଯାଉଛନ୍ତି। କ'ଣ ପାଇଁ କି ସେମାନେ ସମସ୍ତେ କ'ଣ ସେଇ ପ୍ରକୃତିର କି? ବିଲକୁଲ ବି ନୁହଁ। ମୁଁ ଥରେ ଥରେ ସେଇଥିପାଇଁ ଭାବେ, ମାନେ ଯେଉଁମାନେ ବି କୁହନ୍ତି ଏମିତି କରିବନି, ସେମିତି କରିବନି, ଖରାପ ଭିଡ଼ିଓ କ'ଣ ପାଇଁ କରୁଛ, ସମାଜକୁ ଖରାପ ବାର୍ତ୍ତା ଦଉଛ, ଆରେ ତମମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ସେମାନଙ୍କୁ ଆଗକୁ ବଢ଼ଉଛି ଆଉ ଭୁଲ କରିବାର ପ୍ରଶ୍ରୟ ମାନେ ସେମାନଙ୍କୁ ଦଉଛି। ସେଇଥିପାଇଁ ସେମାନେ ମାନେ ଠିକ୍ କୋଉଟା ଆଉ ଜାଣିପାରୁନାହାନ୍ତି। ଏବେ ତ ମାନେ ଛୋଟ ଛୁଆମାନେ ବି ମୋବାଇଲ ଧରୁଛନ୍ତି ଫ୍ରେଣ୍ଡ। ସେଇଥିପାଇଁ ମାନେ ମୋ ହିସାବରେ ଏମିତି ଭିଡ଼ିଓ ମାନେ ଆସିବା କଥା ନୁହଁ। କିନ୍ତୁ ଆମର ଲାଇକ୍, ଆମର କମେଣ୍ଟ ପାଇଁ ସେମାନେ ଆହୁରି ମାନେ ଭୁଲ କରିବାକୁ ମାନେ ବସୁଛନ୍ତି, ଆହୁରି ଭିଡ଼ିଓ ସେମିତି ଛାଡ଼ୁଛନ୍ତି, ଯେଉଁଟାକି ଦେଖିଲେ ବହୁତ ଖରାପ ଲାଗେ। ତ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ଖରାପ ଭିଡ଼ିଓ ଦେଖିଲେ ଆପଣ ଲାଇକ୍ କରନ୍ତୁନି। ଦେଖିବେ, ମାନେ ତାଙ୍କର ଯେତେବେଳେ ଭ୍ୟୁ, ଏଙ୍ଗେଜମେଣ୍ଟ, ଯେତେବେଳେ ତାଙ୍କର ମାନେ ଫଲୋଅର୍ସ କମି କମିଯିବ, ଅଟୋମେଟିକ୍ ସେମାନେ ଠିକ୍ ବାଟକୁ ପଳେଇ ଆସିବେ। ମାନେ ଠିକ୍ ବାଟରେ କ'ଣ ପଇସା ଇନକମ୍ କରିହେବନି କି? ନିହାତି ଭାବରେ କରିହେବ। କିନ୍ତୁ ସେମାନେ ଯେହେତୁ ଗୋଟେ ରାସ୍ତା ବାଛି ସାରିଲେଣି, ମାନେ ଖରାପ ବାଟରେ ଗଲେ ଆହୁରି ଭ୍ୟୁ, ଲାଇକ୍ ସବୁ ବଢୁଛି ବୋଲି, ସେଇଥିପାଇଁ ସେମାନେ ଆଉ ମାନେ ଭଲ ବାଟକୁ ଆସିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଯଦି ଚାହିଁବା, ତାହେଲେ ନିହାତି ଭାବରେ ସେମାନେ ଭଲ ଭିଡ଼ିଓ କରିବେ ଆଉ ସମାଜକୁ ଭଲ ବାର୍ତ୍ତା ବି ଦେଇପାରିବେ। ଛୋଟ ଛୁଆମାନେ ମାନେ ମୋବାଇଲ ଧରିଲେ ବି କିଛି ହବନି। ଆଉ ସେଇଥିପାଇଁ ଆମେ ହିଁ ମାନେ ସବୁ ଚେଷ୍ଟା କରିପାରିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆପଣମାନେ ବି ଏମିତି କରୁଛନ୍ତି କି ନାହିଁ, ନିହାତି ଭାବରେ ମୋତେ ଜଣେଇବେ, ଆପଣମାନଙ୍କ ସହିତ ଏଇଟା ହେଉଛି କି ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।